ସୁନା ଭୂଇଁ କେନ୍ଦୁଝର।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର କେନ୍ଦୁଝର ଜିଲ୍ଲା। ପଥଚାରୀଙ୍କ ମନ କିଣେ ଏଠିକାର ସୁନ୍ଦର ପାହାଡ଼, ବିମୋହିତ କରେ ଝରଣାର କୁଳୁକୁଳୁ ନାଦ। ଜନଜାତି ପରମ୍ପରା ଓ ଆଧ୍ୟାତ୍ମିକ ସଂସ୍କୃତିରେ ସମୃଦ୍ଧ କେନ୍ଦୁଝର ଜିଲ୍ଲା ଆଜି ବିକାଶର ନୂଆ ସିଢ଼ି ଚଢ଼ୁଛି। 5T ଏବଂ ନବୀନ ଓଡ଼ିଶାର ସ୍ପର୍ଶରେ ଜିଲ୍ଲାରେ ବହୁଛି ପ୍ରଗତିର ନୂତନ ଧାରା। ସାରା ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ନୂଆ ବିପ୍ଳବ ସୃଷ୍ଟି କରିଛି 5T ହାଇସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ଯୋଗାଇ ଗୁଣାତ୍ମକ ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି ଓଡ଼ିଶା ସରକାର ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲାରେ ମଧ୍ୟ 5T ଉପକ୍ରମରେ ରୂପାନ୍ତରିତ ହୋଇଛି 347ଟି ହାଇସ୍କୁଲ। ଚାରିଟି ପର୍ଯ୍ୟାୟରେ ଲୋକାର୍ପିତ ହୋଇଥିବା ଏହି ସମସ୍ତ ରୂପାନ୍ତରିତ ହାଇସ୍କୁଲରେ ରହିଛି ସ୍ମାର୍ଟ କ୍ଲାସରୁମ୍, ଶ୍ରେଣୀଗୃହରେ ସ୍ମାର୍ଟ ବୋର୍ଡ ସାଙ୍ଗକୁ ସ୍ପିକିଂ ୱାଲ୍ ଏବଂ ଉତ୍ତମ ଡେସ୍କ ବେଞ୍ଚ। ସେହିଭଳି ଅତ୍ୟାଧୁନିକ ଆଇସିଟି ବା computer lab, modern science lab, ରୂପାନ୍ତରିତ ଲାଇବ୍ରେରୀ, ମଲ୍ଟିପର୍ପସ୍ ହଲ୍, ଖେଳକୁଦ ପାଇଁ ମଲ୍ଟିପର୍ପସ୍ କୋର୍ଟ, ଉନ୍ନତ ଶୌଚାଳୟ ଏବଂ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା। ଏହି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ମନରେ ଭରି ଦେଇଛି ନୂଆ ଉତ୍ସାହ ଓ ଉଦ୍ଦୀପନା।
ସରକାରଙ୍କ ପାଇଁ ଆମ ବିଦ୍ୟାଳୟରେ ଗର୍ଲସ ଟଏଲେଟ୍ ହେଇପାରିଛି, ପାଣି ସୁବିଧା ହେଇପାରିଛି, ସ୍ମାର୍ଟ ବୋର୍ଡ଼ ଦ୍ୱାରା ଆମେ ଅନଲାଇନରେ ପଢ଼ିପାରୁଛୁ, ସ୍ମାର୍ଟ କ୍ଲାସ୍ ଦ୍ୱାରା ଆମର ପାଠପଢ଼ାରେ ଇଣ୍ଟରେଷ୍ଟ ବଢ଼ୁଛି। ଆମ ବିଦ୍ୟାଳୟରୁ, ଆମ ଶିକ୍ଷା ଅନୁଷ୍ଠାନରୁ ମୁଁ ଧନ୍ୟବାଦ ଜଣେଇବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ପ୍ରତିଷ୍ଠା କରାଇ ରାଜ୍ୟ ସରକାର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ପରି ଭିତ୍ତିଭୂମି ଏବଂ ସୁବିଧା ଯୋଗାଇ ଦେଇଛନ୍ତି। ସିବିଏସ୍ଇ ସହ ଅନୁବନ୍ଧିତ ଏହିସବୁ ବିଦ୍ୟାଳୟ ଉତ୍କର୍ଷର କେନ୍ଦ୍ର ଭାବରେ ଉଭା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ 13ଟି ଓଏଭି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଛି, ଯାହାକି ଜିଲ୍ଲାରେ ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥାକୁ ଆହୁରି ଉପରକୁ ନେଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରି ସେମାନଙ୍କୁ କର୍ମନିଯୁକ୍ତି ପ୍ରଦାନ କରିବା ଦିଗରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଉଲ୍ଲେଖନୀୟ କାର୍ଯ୍ୟ ହୋଇଛି। ଜିଲ୍ଲାର ଆନନ୍ଦପୁର, ବାଁସପାଳ ଏବଂ ବଡ଼ବିଲଠାରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବା ଆଇଟିଆଇ ପ୍ରତିଷ୍ଠା ହୋଇଥିବା ବେଳେ ଏ ସମସ୍ତ ଅନୁଷ୍ଠାନରେ ବର୍ତ୍ତମାନ 1100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ତାଲିମ ଗ୍ରହଣ କରୁଛନ୍ତି। ସୁଦକ୍ଷା ଯୋଜନାରେ ରାଜ୍ୟ ସରକାର ଆଇଟିଆଇରେ ତାଲିମ ଗ୍ରହଣ କରୁଥିବା ଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷା ଗ୍ରହଣ ସାଙ୍ଗକୁ ଦେୟମୁକ୍ତ ରହଣି, ପୋଷାକ ଏବଂ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଛନ୍ତି। ନାରୀ ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଚଳାଇଥିବା ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ମଧ୍ୟରୁ ଏହା ଏକ ସୁନ୍ଦର ପଦକ୍ଷେପ। କେନ୍ଦୁଝରର ବୋଦାପଳାସା ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ରଠାରେ 200 ଛାତ୍ରଛାତ୍ରୀଙ୍କୁ ଜାଭା ଫୁଲଷ୍ଟାକ୍, କ୍ଲାଉଡ୍ ଟେକ୍ନୋଲୋଜି ଏବଂ ଡାଟା ଆନାଲିଟିକ୍ସ ଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଉପରେ ତାଲିମ ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କୁ ସର୍ବୋତ୍ତମ ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବା ଏବଂ ସେମାନଙ୍କୁ ପ୍ରସିଦ୍ଧ IT କମ୍ପାନୀଗୁଡ଼ିକରେ ସ୍ଥାନିତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ଏଇଟା ହେଉଛି ଓଡ଼ିଶା ଅପସ୍କିଲିଂ ପ୍ଲେସମେଣ୍ଟ ଆଣ୍ଡ ପ୍ରୋଗ୍ରାମ। 200 ପିଲାଙ୍କୁ ଏଥିରେ ଟ୍ରେନିଂ ଦିଆଯାଉଛି। ଖାଇବା ଆଣ୍ଡ ରହିବା ସୁବିଧା ଅଛି। ଯେଉଁ ଫାକଲ୍ଟି ମାନେ ଆମକୁ ଟ୍ରେନିଂ ଦେଉଛନ୍ତି, ସେମାନେ ଗ୍ଲୋବାଲି ସାର୍ଟିଫାଏଡ୍ ଅଛନ୍ତି। ଏଇଭଳି ପଦକ୍ଷେପ ନେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଏବଂ ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି।
ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ନିକଟରେ ଧରଣୀଧର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ପ୍ରଥମ ବର୍ଷ ପାଳନ କରିବା ସାଙ୍ଗକୁ ଜିଲ୍ଲାର ଉଚ୍ଚଶିକ୍ଷା ଫର୍ଦ୍ଦରେ ଯୋଡ଼ି ହୋଇଛି ଏକ ନୂତନ ଅଧ୍ୟାୟ।
ଇଏ ହେଉଛି ଆଜିର କେନ୍ଦୁଝର, ଯେଉଁଠି ନୂଆ ଆଶା ଓ ଆକାଂକ୍ଷା ଆଉ ସ୍ୱପ୍ନ ହେଇ ରହିନାହିଁ, ବରଂ ବାସ୍ତବତାରେ ପରିଣତ ହେଇଛି। ଆଉ ସମସ୍ତ କେନ୍ଦୁଝରବାସୀ ହୋଇଛନ୍ତି ଏହାର ପ୍ରତ୍ୟକ୍ଷ ସାକ୍ଷୀ।
ଆମେ ଗଢ଼ିବୁ
ନୂଆ ଓଡ଼ିଶା।